ବାଲେଶ୍ୱର ନୀଳଗିରି ଥାନା ଈଶ୍ୱରପୁର ଅଞ୍ଚଳରେ ଅଭାବନୀୟ ଘଟଣା। ପ୍ରାଣ ହରାଇଥିବା 90 ବର୍ଷିୟା ମାଙ୍କର ଶବ ସତ୍କାର କରିବା ବଦଳରେ ଦୁଇ ପୁଅ ସହ ଦୋଷ ଠେଲାଠେଲି ହୋଇଛନ୍ତି ମାମୁଁ। ମୃତ ମହିଳା ହେଉଛନ୍ତି ସୁଭାଷିନୀ ମଳିକ। ତାଙ୍କୁ ବଡ଼ ଭାଇ ନାରାୟଣ ମଳିକ ହତ୍ୟା କରିଥିବା ଥାନାରେ ଅଭିଯୋଗ ହୋଇଛି। ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ସାନ ଭାଇ ପରଶୁରାମ ମଳିକ। ଅପରପକ୍ଷେ ବଡ଼ ଭାଇ ନାରାୟଣ କହିଛନ୍ତି, ବିଷକ୍ରିୟାରୁ ମା ସୁଭାଷିନୀଙ୍କର ଜୀବନ ଯାଇଛି। ତା ସହିତ ବଡ଼ ପୁଅ ନାରାୟଣ ଏବଂ ମାମୁଁ ସାନ ପୁଅ ନାଁରେ ପାଲଟା ହତ୍ୟା ଅଭିଯୋଗ ଆଣି ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଥାନାରେ ଲିଖିତ ଅଭିଯୋଗ ଜାରି ରହିଥିବା ବେଳେ ମା ସୁଭାଷିନୀଙ୍କ ମୃତଦେହ ସତ୍କାର ନ ହୋଇ ପଡ଼ି ରହିଛି। ତେବେ ସାନ ପୁଅ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
ଦେଇଛନ୍ତି, ପେଇକି ଆଣି ଆମ ବାଡ଼ିରେ ଶୋଇ ଦେଇଛନ୍ତି। ଆଉ ସେ ସାନ ଭାଇ ପାଖରେ ରହୁଥିଲା 3 ବର୍ଷ ହେଲା। ତାଙ୍କର କିଛି ଝଗଡ଼ା ଲାଗିଥିବେ, କିଛି କରୁଥିବେ, ମୁଁ ସେଟା କହିପାରିବିନି। ଆମର ତାଙ୍କର ତ 3 ବର୍ଷ ଧରି କଥାବାର୍ତ୍ତା ନାହିଁ। ମଝିରେ ବାଡ଼ ରହିଯାଇଛି, ତାଙ୍କର ଅଲଗା ବାଡ଼, ଆମର ଅଲଗା ବାଡ଼। ଆମ ବାଡ଼ିରୁ ବିଲକୁ ଡାକିନେ ଶୁଭିବନି ଆଜ୍ଞା। ସିଏ ପୁରା ମନାରେ ଦେଇଛନ୍ତି ଏଫର, ମୁଁ ମାରି ଦେଇଛି ବୋଲି, ବିଷ ଢାଳି ଦେଇଛି ବୋଲି ତା ପାଟିରେ। ସେ ମା, ଝିଅ, ପୁଅ 3 ଜଣ ମାରିଛନ୍ତି, ବିଷ ଢାଳିଛନ୍ତି ତା ପାଟିରେ। ସେ ମନାରେ କହିଲେ, ମୁଁ କହିଛି। ଆଉ
ଅଭିଯୋଗ, ଭଉଣୀ ଯେତେବେଳେ ତା ଘର ପାଖରେ ରହୁଛି, ଆଉ ସେ କଥା ଆଜି ମୋତେ 2 ଦିନ ହେଲା ମଲାଣି, ମୋତେ ଫୋନ୍ କରୁନାହାନ୍ତି। ନ କରିବା ଭିତରେ ମୋତେ ସନ୍ଦେହ ହେଉଛି ସେମାନେ ମାରିଥିବେ ବୋଲି। ଆଉ ଭଉଣୀ ଆଜି ତା ପାଖରେ ରହିଲାଣି 3 ବର୍ଷ ହେଲା, 2 ବର୍ଷ 3 ବର୍ଷ ହେଲା ରହିଲାଣି। ବଡ଼ ପାଖରେ 3-4 ବର୍ଷ ଥିଲା। ଆଉ ଏହି ହେଉଛି କଥା। ଆଉ ବିଷ ଖାଇବା ଘଟଣା, ସେମାନେ କହୁଛନ୍ତି ବିଷ ଦେଇଛି, ମାରିଛି ବୋଲି। ମୁଁ ଶୁଣିନି, ମୁଁ ଦେଖିନି, ମୁଁ କହିପାରିବିନି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ, ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ବିଶ୍ୱମ୍ବର ଦାସ। ବିଶ୍ୱମ୍ବର, ଇଏ କୋଉ ଭଳିଆ ମାନସିକତା? ଗୋଟିଏ ପଟେ 90 ବର୍ଷିୟା ବୃଦ୍ଧାଙ୍କର ଶବ ଶେଷ ସମ୍ମାନ ପାଇଁ ଅପେକ୍ଷା କରିଛି, କିନ୍ତୁ ଅନ୍ୟପଟେ ମାମୁଁ ଏବଂ ଦୁଇ ପୁଅଙ୍କ ମଧ୍ୟରେ ଯେଉଁ କଥା କଟାକଟି ହୋଇଛି, ଯେଉଁ ଆରୋପ ପ୍ରତ୍ୟାରୋପ ହୋଇଛି, ଏହା ବର୍ତ୍ତମାନ ଥାନାର ଦ୍ୱାରସ୍ଥ ହୋଇଛନ୍ତି ସେମାନେ। ତ କଣ ସୁଭାଷିନୀଙ୍କର ମୃତ୍ୟୁ ସ୍ୱାଭାବିକ ନଥିଲା କି? ପୋଲିସ କଣ କହୁଛି?
ମନ୍ଦାକିନ, ଯୋଉ ମା 90 ବର୍ଷ ଧରି ଦୁନିଆର ଅନେକ ଜଞ୍ଜାଳ, ଅନେକ ଝଡ ଝଞ୍ଜା ସହିକି ଏ ପିଲାମାନଙ୍କୁ ବଡ କରିଥିଲା, 90 ବର୍ଷ ବୟସରେ ସେ ଏମିତି କଣ ସ୍ଥିତି ହେଲା ଯେ ନିଜେ ବିଷ ପିଇବ? ଫାଷ୍ଟ କଥା। ଦ୍ୱିତୀୟ କଥା, ଯଦି ବି ତାକୁ ପିଆଇ ଦେଲେ, ଯୋଉ ପୁଅ ମାନଙ୍କୁ ସେ ବଡେଇ କୁଳେଇ ଏତେ ବଡ କରିଥିଲା, ଦୁନିଆ ଦେଖେଇଥିଲା, ସେ ପୁଅମାନେ କଣ ବାସ୍ତବରେ ଏଭଳି ଜଘନ୍ୟ କାଣ୍ଡ କରିଛନ୍ତି? ଯଦି ପୁଅମାନଙ୍କର, ବଡ ପୁଅର ଏବଂ ସାନ ପୁଅର ଏବଂ ତାଙ୍କ ନିଜ ଭାଇର ଅଭିଯୋଗ ଯଦି ସତ୍ୟ ସତ ଥାଏ, ଯଦି ବି ପେଇନାହାନ୍ତି, ତାହେଲେ ଏଭଳି କଣ ସ୍ଥିତି ଉପୁଜିଥିଲା ଯେ ଏତେ ଜୀବନରେ ଏତେ ମୁହୂର୍ତ୍ତ ପଳେଇଲା ପରେ 90 ବର୍ଷ ପରେ ସେ ବିଷ ପିଇକି ନିଜ ଜୀବନ ହାରିବା ପାଇଁ ଉଦ୍ୟମ କଲେ? ଏ ଦୁଇଟା ଦିଗରୁ ତଦନ୍ତ ହବାର ଆବଶ୍ୟକତା ବର୍ତ୍ତମାନ ରହିଛି। ଏବଂ ତାଜା ଅପଡେଟ ଯଦି ଦେବି, ତାହେଲେ ବର୍ତ୍ତମାନ ଯାହା ଆମ ପାଖରେ ଅଫିସିଆଲ କନଫର୍ମେସନ ଯଦିଓ ବା ନୁହେଁ, ଯାହା ଆମେ ଏକ ତଥ୍ୟ ଭିତ୍ତିକ ସୂଚନା ଯାହା ଆମ ପାଖରେ ହସ୍ତଗତ ହେଇଛି ଯେ ତାଙ୍କ ଶବକୁ ବର୍ତ୍ତମାନ ପୁରୀ ସ୍ୱର୍ଗଦ୍ୱାର ଅଭିମୁଖେ ନିଆଯାଉଛି ଏବଂ ସତ୍କାର ପାଇଁ ଯଦିଓ ବା ତାଙ୍କ ସାନ ପୁଅଙ୍କ ଦ୍ୱାରା ହିଁ ଏ କାର୍ଯ୍ୟ କରାଯାଉଛି। କିନ୍ତୁ ସବୁଠୁ ଦୁଃଖ ଏବଂ ପରିତାପର ବିଷୟ, ଆମେ ଯେତେବେଳେ ପ୍ରତିକ୍ରିୟା ସାଉଁଟୁଥିଲୁ ତାଙ୍କ ବଡ ଭାଇଙ୍କର, ମାନେ ତାଙ୍କ ବଡ ପୁଅଙ୍କର, ଯିଏ ମୃତ ହେଇଛନ୍ତି, ତାଙ୍କ ବଡ ପୁଅଙ୍କର, ଯେ ମୋ ମାକୁ ମୁଁ 4 ବର୍ଷ କେତେ ମାସ ପୋଷିଛି, ମୋ ସାନ ଭାଇ ସେତିକି ପୋଷି ସାରୁ। ଆରେ, ଯେତେବେଳେ ଦୁଇଟା ପୁଅ ଜଣେ ମାର ମାକୁ ମାନେ ପୋଷିବା ପାଇଁ ତାଙ୍କ ଭିତରେ ମାନେ ଝଗଡା ଲାଗିବା କଥା, ମାକୁ ମୁଁ ହିଁ ରଖିବି, ମାକୁ ମୁଁ ହିଁ ରଖିବି, ବଟ୍ ତାଙ୍କ ଭିତରେ ଠେଲା ଠୁଲି ହଉଛନ୍ତି ମାକୁ କିଏ ରଖିବ। ଏହା ସବୁଠୁ ବଡ ଦୁଃଖର କଥା। ଆମେ ପ୍ରତିକ୍ରିୟା ନେଉଥିବା ସମୟରେ ଆମକୁ ବି ବ୍ୟକ୍ତିଗତ ଭାବରେ ହିଁ ଦୁଃଖ ଲାଗିଥିଲା। ବାସ୍ତବରେ ମଣିଷ ଏତେ ତଳସ୍ତରକୁ ଯାଇପାରେ କେମିତି? ଯୋଉ ମା ତାଙ୍କୁ ବଢେଇ କୁଳେଇ ଏତେ ବଡ କରିଥିଲା, ଆଜି 90 ବର୍ଷରେ ଯଦି ବି ମା ନିଜେ ପିଇଛି, ତାହେଲେ ଏଭଳି କଣ ସ୍ଥିତି ଆମ ଦ୍ଵାରା ଭୁଲ ହେଲା, ତାହା ନିଜେ ପରିତାପ କରିବା ବଦଳରେ
ନିହାତି ଭାବରେ ବିଶ୍ୱମ୍ବର, ଯେମିତି ଆପଣ କହୁଛନ୍ତି ଯେ ଯୋଉ ମା ବଢେଇ କୁଡେଇ ଏତେ ବଡ କରିଥିଲା, ସେଇ ପୁଅମାନଙ୍କ ଭିତରେ ବିବାଦ ତୁଟୁ ନଥିଲା ଯେ ପ୍ରକୃତରେ ମାକୁ କିଏ ରଖିବେ ଏବଂ ମାକୁ କିଏ ଖାଇବା ପିଇବାକୁ ଦେବେ। କିନ୍ତୁ ଯେହେତୁ ପୋଲିସ ପାଖରେ ଘଟଣା ବର୍ତ୍ତମାନ ପହଞ୍ଚିଛି, ଅନ୍ୟପଟେ ଆପଣ କହୁଛନ୍ତି ଶବ ସତ୍କାର ପାଇଁ ମଧ୍ୟ ପୁରୀ ସ୍ୱର୍ଗଦ୍ୱାର ନିଆଯାଉଛି ତାଙ୍କ ଶବକୁ, ଅନ୍ୟପଟେ ପୋଲିସ ଯେହେତୁ ଘଟଣାର ତଦନ୍ତ ଆରମ୍ଭ କରିଛି, ନଜର ରଖିଥାନ୍ତୁ ସ୍ଥିତି ଉପରେ। ବହୁତ ବହୁତ ଧନ୍ୟବାଦ ବିଶ୍ୱମ୍ବର, ଆପଣଙ୍କର ତମାମ ସୂଚନା ପାଇଁ।